ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ ଅଛି ମୋର ନୂତନ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ମୁଁ ବାହାରି ସାରିଲିଣି। ଏବେ ସମୟ ହେଇଛି 4:49। ତ କୁଆଡ଼େ ଗଲି, କ'ଣ ହେଲା, ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ହିଁ ଜାଣିପାରିବେ। ତ ସମୟଟା ବି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ସମୟଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଶିବୁଲ ମୋର ଚାଲୁ ବାଲେଶ୍ୱର। ତ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ତାର କି ହେଲମେଟ୍, ମୋର ଦେଖିପାରୁଥିବେ କି ହେଲମେଟ୍ ଗୋଟେ। ତ ଯାହା ଗୋଟେ ମାନେ ସେଫ୍ଟି ପାଇଁ ଗୋଟେ ହେଲମେଟ୍ ପିନ୍ଧିବାର ଅଛି। ତ ଆମ ଘର ଗୋଟେ ଆଗରୁ ହିରୋ ହୋଣ୍ଡା ଗାଡ଼ି ଥିଲା, ସେଇ ଗାଡ଼ି ହେଲମେଟ୍ ଇଏ। ତ ଦେଖିପାରୁଥିବେ। ଆଉ ଚାଲିଲୁ ଆମେ ଏବେ। ତ ଯିବା, ଆଜି ଗୋଟେ ଅଧିକ ଟିକେ ବାଟ ଯିବାର ଅଛି। ତ ଆମେ ଏବେ ଗୋପାଳପୁର ପାଖାପାଖି ହେଇଗଲୁଣି, ମାନେ ଟିକେ ପଛକୁ। ତ ଚାଲୁଛେ ଆଉ ବାଲେଶ୍ୱର ଏବେ। ତ କାରଣ ହେଲା ଶିବୁନର ଆଜି ପରୀକ୍ଷା ଗୋଟେ ଅଛି, ତ ସେଥିପାଇଁ ଆମେ ଯାଉଛେ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ତ ଆମେ ଘରେ କତରୁ ବାହାରିକି ପଳାଇଲୁ, ପୁରା ବେଣୁସ ବାହାରିକି ପଳାଇଛେ। ଦେଖିପାରୁଥିବେ ଗାଡ଼ି ମାନେ ରାସ୍ତାରେ ବହୁତ କମ୍। ତ ଦେଖିପାରୁଥିବେ ଆମେ ଏବେ ଗୋପାଳପୁର ପାର ହେଇଛେ। ଆମେ ବାହାନଗା ଦେଇକି ଯିବା। ଆଉ ଦେଖିପାରୁଥିବେ ଏଠି ରାସ୍ତା କାମ ଚାଲିଛି, ଗୋଟେ ପୋଲ ବନଉଛନ୍ତି। ଆମେ ଏଇନା ବାହାନଗା ଦେଇକି ଯିବା ବାଲେଶ୍ୱର। ଆମେ ବାହାନଗା ରେଲୱେ ଗେଟ୍ ପହଞ୍ଚିଯାଇଛେ। ଆକ୍ସିଡେଣ୍ଟ ଏଇଠି ହେଇଲା, କିନ୍ତୁ ଏବେ ଆଉ କିଛି ନାହିଁ। ବାହାନଗା ପହଞ୍ଚିଗଲେ। ଏଠୁ ଓଭର ବ୍ରିଜ୍ ଉପରକୁ ଉଠି ଆଉ ସେ ପାଖକୁ ଯାଇକି ଉଠିବ ବୋଧେ। ଜିନିଷଟା କ'ଣ? ଆମେ ଏବେ ଆସି ଫାଇନାଲି ବାଲେଶ୍ୱର ପହଞ୍ଚି ଗଲେ। ସେ ପାଖରେ ଶିବୁନ ମ୍ୟାପ୍ ନାଗିଛି, ଗାଡ଼ି ଚାଲିଛି ବି। ତ ଏବେ ଟିକେ ଟିକେ ଖରା ଟିକେ ଟିକେ ପଳାଇଲାଣି। ମେଞ୍ଚା ମେଞ୍ଚା ମହୁମାଛି, ମହୁମାଛି ମେଞ୍ଚା ମେଞ୍ଚା। ଫୁଲାଡ଼ି ପାଖାପାଖି ବସିବ, ବାଲେଶ୍ୱର ଫୁଲାଡ଼ି।
ପାଖାପାଖି କିନ୍ତୁ ପହଞ୍ଚି।
ହଁ, ଫୁଲାଡ଼ି ପହଞ୍ଚି ଯାଇଛି। ହଁ। ହଁ।
ଯୋଉମାନେ କିଛି ପଇସା ନେବେନି, ଡାଇରେକ୍ଟ ତୁ ପଇସା ଭରିବୁ ଅନଲାଇନର। ସେମାନେ ଖାଲି ତ ରିସିପ୍ଟ ଦେଇଦେବେ।
ହଁ, ଗଭର୍ଣ୍ଣମେଣ୍ଟ ବୋର୍ଡ଼ ଦେଖିପାରୁଥିବେ।
ବିଚିତ୍ରପୁର ପ୍ରକୃତି ନିବାସ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଯେ ବାଁ ପଟ ରାସ୍ତାଟା ଅଛି, ସେଟା ହେଲା ବାରିପଦା ରାସ୍ତା। ତ ଆମେ ଯେଉଁ ରାସ୍ତାଟା ଚାଲିଛେ, ସେଟା ହେଲା କଲିକତାକୁ ଯିବା ପାଇଁ ରାସ୍ତା। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆମେ ଆସିକି ଫୁଲ ଏପାଖକୁ ବାରିପଦାକୁ ରାସ୍ତା ବୋଧେ। ଏପାଖକୁ ଯେ ଯାଇପାରିବେ ଟିକେ ବଢ଼ିଆ କଣ ଲେଖା ହେଇଛି କଣ?
ଜଷ୍ଟ 2 କିଲୋମିଟର।
2 କିଲୋମିଟର।
ଆଉ 3 କିଲୋମିଟର।
କଲିକତା କର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ହାଇୱେରୁ ଫୁଲାଡ଼ି ମାର୍କେଟକୁ ପଶିଯାଇଛୁ। ତ ଦେଖନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଆ ପରେ ଆମର ଏଇଟା ପଡ଼ିଗଲା ବୁଢ଼ାବାଳଙ୍କ ନଦୀ। ତ ବାଲେଶ୍ୱର ଦେଇକି ଯିଏ ବୁଢ଼ାବାଳଙ୍କ ନଦୀ ଯେଉଁ ଯାଇଛି, ତ ଦେଖିପାରୁଥିବେ କେତେ ବଡ଼ ନଦୀ। ତ ଏବେ ଆମେ ବ୍ରିଜ୍ ଉପରେ ଚାଲିଛେ। ଦେଖନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜାଗାଟା ବଢ଼ିଆ ହେଇଛି। କେତେ ଟଙ୍କା? ମୁଁ ଏବେ ଆସି ଜାଗା ମୁଣ୍ଡରେ ପହଞ୍ଚିଯାଇଛି। ତ ପ୍ରକୃତରେ ଶିବୁନା ହେଲା ପରୀକ୍ଷା ଦେବା ପାଇଁ, ତ ସେଇଠି ଦେବ ତା ପରୀକ୍ଷାଟା ସେଠି ଦେବ। ଆଉ ଆମେ ଠିଆ ହେଇଛି ଗାଡ଼ି କତିର।
ତ ଫ୍ରେଣ୍ଡ, ଶିବୁନ ତାର ପଳେଇଲା ପରୀକ୍ଷା ଦେବା ପାଇଁ। ଦେଖିପାରୁଥିବେ, ମୁଁ ଆସିକି ଏକଲା ଏଇଠି ବସିଛି। ତ ସେଇ ନୀଳ ପିଙ୍କ କଲର୍ ବିଲ୍ଡିଂରେ ଦେଉଛି ପରୀକ୍ଷା। ଏଇଠି ଗୋଟେ ଆକାଶୀ ବଣ ଅଛି। ସବୁ ଯେତିକି ଛୁଆ ଆସିଛନ୍ତି, ମାନେ ତାଙ୍କର ଯେଉଁ ସାଙ୍ଗ ଫାଙ୍ଗ ଯାହାକୁ ଆସିଛନ୍ତି ତାଙ୍କ ସାଙ୍ଗରେ ସବୁ ଆସିକି ଏଇଠି ପାଖରେ ଗୋଟେ ଆକାଶୀ ବଣ ଅଛି, ପବନ ଫବନ ଟିକେ ହାଲକା ହାଲକା ଦେଉଛି। ତ ମୁଁ ବି ଆସିକି ଏଇଠି ବସିଥିଲି, ବହୁତ ଲୋକ ବି ଆସିକି ବସିଛନ୍ତି। ତ ଦେଖନ୍ତୁ, ଜାଗା ଗୁଡ଼ା ଦେଖିପାରୁଥିବେ। ତ ଏଇଠି ଆମର ଆକାଶୀ ଗଛ ବଣ ଏଇଠି ଅଛି। ତ ପାଖ ରାସ୍ତା ପାଖର ଜଷ୍ଟ ଆମେ ଆସିକି ଏଇଠି ଟିକେ ବସା ବସି କରିଥିଲୁ। ଆଉ ତ ସେମାନେ ଯାଇଛନ୍ତି ପରୀକ୍ଷା ଦେବା ପାଇଁ, ତ ଏଇଠି ଆସି ବୁଲୁଥିନି। ଆଉ ଲୋକ ଦେଖିପାରୁଥିବେ ଖାଲି ଏଇଠି।
କହୁଛି ସେ ମୋତେ ପିଟିବ ନା, ସେ ସବୁବେଳେ ମୋତେ ରାଗିକି ପିଟିବ କାହିଁକି ନା ସତ ଫେସ୍ ଫେସ୍ କରି କଥା କରିବି ମୁଁ, ତୁ କଥା କହୁଛି ନା, ମୋତେ ଡର ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଶିବୁନ ପରୀକ୍ଷା ସରିବା ସମୟ ହେଲାଣି। ତେବେ ସମୟ ଏଇ ଦେଖିପାରୁଥିବେ, 11:24 ହେଲାଣି। ତାର 11:30ରେ ପରୀକ୍ଷା ସରିବ। ଦେଖିବା, ଆସନ୍ତୁ। ଆଉ ତାର ଗାଡ଼ି ଗୁଡ଼ା ଖାଲି ଦେଖିପାରୁଥିବେ, ଲାଇନ୍ ପୁରା। ଆମ ଗାଡ଼ିଟା ଏଇ ବାଉଁଶ ବୁଦା ସେ ପାଖରେ ଅଛି, ରାସ୍ତା ସାଇଡ଼୍ର। ଆସୁ ଆଉ ଯିବା। ଦେଖନ୍ତୁ, ହେଲମେଟ୍ ଗୁଡ଼ା କେତେ ମିଳିଛି ସବୁ। ହଁ, ଟାଇମ୍ ହେଲାଣି, ଆସିବେ। ଆମେ ଠିଆ ହେଇଛୁ ଆସିକି ଏଇଠି। ତ ରାସ୍ତା ପାଖରେ ଏଇଠି ଗୋଟେ ଝୁମର ଥିଲା। ଏଇଠି ସବୁ ଆକାଶୀ ଗଛ ଗୁଡ଼ାକ, ଏଇଠି ସବୁ ଆସି ଲୋକ ବସିଛନ୍ତି। ଆମେ ବି ଏଇଠି ଆସିକି ବସିଥିଲେ। ଛୁଟି ହେଲାଣି, କାହିଁ ସେମାନେ ଦେଖା ହଉନାହାନ୍ତି। ଆସିବେ ଆଉ। ତ ଫ୍ରେଣ୍ଡ, ଶିବୁନୁ ପରୀକ୍ଷା ଦେଇକି ପଳେଇ ଆଇଛି। ତ ଆମେ ଏବେ ଚାଲିଲୁ ଘରକୁ। ଆମେ ବୁଢ଼ାବାଳଙ୍କ ନଦୀ ପାସ୍ କରିଗଲେ। ଏଟା ହେଲା ଫୁଲାଡ଼ି ମାର୍କେଟଟା। ଆଗରୁ ଛୋଟବେଳେ ମୁଁ ଏଠି ବହୁତ ଥର ଆଇଛି ଫୁଲାଡ଼ି ମାର୍କେଟ। ତ ଆମେ ଚାଲିଲୁ, ଏବେ ମେନ୍ ରାସ୍ତାକୁ ପଳେଇ ଆଇଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ଗାଡ଼ି ଚାଲିଛି। ତ ଦେଖିପାରୁଥିବେ, ଯିବା ବାଟରେ ମା ଦାଣ୍ଡକାଳୀଙ୍କ ମନ୍ଦିର ପଡ଼ିଗଲା। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ଏଠି ଯାଉଲେ ବାହାନଗା ବାଟି ଦେଇ ଗୋପାଳପୁର। ତ ଏବେ ଟିକେ ପଳାଇଲେ। ତ ଆଉ କିଛି ଟ୍ରେନ୍ ଫ୍ରେନ୍ ଏଠି କିଛି ନାହିଁ। ତ ତା ପଟି ଗୁଡ଼ା ସବୁ ଏଠି ଅଛି। କ'ଣ ଏଇଟା ଯେ ତ ରାସ୍ତା ଇଏ ଗୁଡ଼ା ସବୁ ପଡ଼ିଛି, ଆଉ ସବୁ ଜିନିଷ ପଡ଼ିଛି ଏଠି, କିନ୍ତୁ ଆଉ ଟ୍ରେନ୍ ଫ୍ରେନ୍ କିଛି ନାହିଁ। ଏ ତ ବାହାନଗା ଷ୍ଟେସନ୍ ସେଠି। ତ ଟ୍ରେନ୍ ବି ଦୁଇଟା ଠିଆ ହେଇଛି। ତ ଏଠି କେହି ଗୋଟେ ଲୋକ ଦେଖାଉନାହାନ୍ତି ଆମକୁ। ଏଠି ଚାଲି ଚାଲି ଚାଲିଛି, କେହି ଗୋଟେ ଲୋକ ଦେଖାଉନାହାନ୍ତି। ଆମେ ବୁଲୁଛେ ଆଉ। ଗରମ ଅଲଗା ପ୍ରକାର। ତ ଆପଣ ଦେଖିପାରୁଥିବେ, ଆମେ ବାହାନଗା ଷ୍ଟେସନ ବୋଲି ପଳାଇଲୁ। ତ ଏବେ ଆମ ଘର ପାଖକୁ ଯାଉଛୁ। ତ ଆମର ଏ ପାଖରେ ଗୋଟେ ସର୍ଟ ବାଟଟେ ଗୋଟେ ଥିଲା, ସେ ବାଟ ଶିବୁନ ଦେଖିଲା। ତ ଆମେ ସେଇ ବାଟ ଦେଇକି ଏବେ ଯାଉଛୁ। ତ ଦେଖନ୍ତୁ, ଆଉ ମାନେ ଆଜିକା ବ୍ଲଗ୍ଟି ବହୁତ ଛୋଟ ହେଇଛି, ତ ସେଥିପାଇଁ ସରି। ତ ଆଜିକା ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.